ଦେଶରେ ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3016 ଜଣ ସଂକ୍ରମିତ। ସେପଟେ ଦୈନିକ ପଜିଟିଭ୍ ହାର 2.7% ହୋଇଥିବା ବେଳେ ସାପ୍ତାହିକ ପଜିଟିଭ୍ ହାର ହୋଇଛି 1.71%। ତେବେ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 14 ଜଣ ପ୍ରାଣ ହରାଇଛନ୍ତି। ଫଳରେ କୋଭିଡ ଆରମ୍ଭରୁ ଆଜି ଯାଏଁ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 5,30,862ରେ। 14 ମୃତକଙ୍କ ମଧ୍ୟରେ ରହିଛନ୍ତି କେରଳର 8 ଜଣ, ମହାରାଷ୍ଟ୍ରର 3 ଜଣ, ଦିଲ୍ଲୀର 2 ଜଣ ଓ ହିମାଚଳ ପ୍ରଦେଶର ଜଣେ। ସେପଟେ କରୋନା ସଂକ୍ରମଣ 300 ଟପିବା ପରେ ସ୍ଥିତି ନିୟନ୍ତ୍ରଣ ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ଜରୁରୀ ବୈଠକ ଡାକିଛନ୍ତି। ତେବେ ବଢ଼ିଲା କରୋନା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3016 ଜଣ ସଂକ୍ରମିତ। ଦୈନିକ ପଜିଟିଭିଟି ହାର 2.7% ହୋଇଥିବା ବେଳେ ସାପ୍ତାହିକ ପଜିଟିଭିଟି ହାର ହୋଇଛି 1.71%। ତେବେ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 14 ଜଣ। ଫଳରେ କୋଭିଡ ଆରମ୍ଭରୁ ଆଜି ଯାଏଁ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 5,30,862ରେ। 14 ମୃତକଙ୍କ ମଧ୍ୟରେ ରହିଛନ୍ତି କେରଳର 8 ଜଣ, ମହାରାଷ୍ଟ୍ରର 3 ଜଣ, ଦିଲ୍ଲୀର 2 ଜଣ ଓ ହିମାଚଳ ପ୍ରଦେଶର ଜଣେ। ସେପଟେ କରୋନା ସଂକ୍ରମଣ 300 ଟପିବା ପରେ ସ୍ଥିତି ନିୟନ୍ତ୍ରଣ ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ଜରୁରୀ ବୈଠକ ଡାକିଛନ୍ତି। ଏବେ ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଯଦି ଦେଖିବା, 3016 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ହାର 2.7% ହୋଇଥିବା ବେଳେ ସାପ୍ତାହିକ ପଜିଟିଭିଟି ହାର 1.71% ହୋଇଛି। ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଯେଉଁଭଳି ଭାବରେ ଇ ସଂକ୍ରମଣ ବୃଦ୍ଧି ପାଉଛି ସାରା ଦେଶରେ, ଏଇ ଗୋଟେ ଚିନ୍ତା ବଢ଼ାଉଛି ଏବଂ ମୃତ୍ୟୁ ସଂଖ୍ୟା ଆମେ ମଧ୍ୟ ଦେଖିବା, ଗତ 24 ଘଣ୍ଟାରେ 14 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନର ଏ ସ୍ଥିତିକୁ?
ସାଧାରଣତଃ ଯେକୌଣସି ବର୍ତ୍ତମାନ ଏଇ ଯୋଉ ସମୟ, ଏଇଟା ଭୂତାଣୁ ମାନଙ୍କର ବଢିବାର ସମୟ। ତେଣୁ ଭାରତରେ ଇନଫ୍ଲୁଏଞ୍ଜା ଭୂତାଣୁ ସବୁବେଳେ ରହିଛନ୍ତି। କରୋନା ଗୋଟେ ଫ୍ଲୁ ଭାଇରସ ବା ସେଇଭଳିଆ ଭାଇରସ ଏବଂ ୟା ପୂର୍ବରୁ ଆପଣମାନେ ଆମମାନେ ସମସ୍ତେ ଜାଣିଥିବେ ଯେ H3N2 ଭାଇରସର ଇନଫ୍ଲୁଏଞ୍ଜା ଆକ୍ରମଣ ମଧ୍ୟ ହୋଇଛି। ତେଣୁ କରୋନାର ବୃଦ୍ଧି ଯୋଉ 3000 ସାରା ଦେଶରେ ହବା ଏମିତି ବିଶେଷ କିଛି ନୁହଁ। କିନ୍ତୁ ଦୁଃଖର କଥା, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଯୋଉମାନେ ସାଧାରଣତଃ ବୋଧହୁଏ ଟୀକା ନେଇନାହାନ୍ତି କିମ୍ବା ଆନୁଷଙ୍ଗିକ ରୋଗ ସବୁ ଭୋଗ କରୁଛନ୍ତି। ଧରନ୍ତୁ କମ୍ପ୍ଲିକେଟେଡ ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ ଫେଲୁଅର, ଜଳ ଉଦରୀ ବା ସିରୋସିସ୍ ଅଫ ଲିଭର, ଏହି ପ୍ରକାରର ରୋଗ ଭୋଗ କରୁଥିବା ଲୋକମାନେ, ଶ୍ୱାସ ରୋଗ, COPD ବା କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ, ସେଇଭଳି ଲୋକମାନେ ଯଦି କରୋନା ଭୂତାଣୁ ଦ୍ୱାରା ଆକ୍ରମିତ ହୁଅନ୍ତି, ତାହେଲେ ସେମାନଙ୍କର ଅବସ୍ଥା ଖରାପ ହୁଏ ଏବଂ ସେମାନଙ୍କୁ ସବୁବେଳେ ICU କିମ୍ବା ସେଇଭଳି ସଘନ ଚିକିତ୍ସା କରିବା ଆବଶ୍ୟକ ହୋଇପଡ଼ିଥାଏ। ଏବଂ ଯେଉଁମାନଙ୍କର ବୟସ 60 ବର୍ଷରୁ ବେଶୀ ଏବଂ ସେମାନଙ୍କର ଆନୁଷଙ୍ଗିକ ରୋଗ ମାତ୍ରା ବହୁତ ଅଧିକ ଅଛି, ସେମାନଙ୍କ ପାଇଁ ମଧ୍ୟ କରୋନା ମାରାତ୍ମକ ହେଇପାରେ। ତେଣୁ 3000, ଭାରତର ବର୍ତ୍ତମାନ 130 କୋଟି 140 କୋଟି ଲୋକରେ 3000ଙ୍କର ଆକ୍ରମଣ ସଂଖ୍ୟା ବେଶୀ ନୁହେଁ, କିନ୍ତୁ ବିପଜ୍ଜନକ, କାରଣ ଏହି ସଂଖ୍ୟା ବଢିବାରେ ଲାଗିଛି।
ଆଜ୍ଞା, ନିଶ୍ଚିତ ଭାବରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ବିପଜ୍ଜନକ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। କିଭଳି ଆମେ ବର୍ତ୍ତମାନ ସ୍ଥିତିରେ ସତର୍କ ରହିବା ଏବଂ ପୂର୍ବ ଭଳି ଯେମିତି ଆମର ଗାଇଡ଼ଲାଇନ୍ ଥିଲା, ଯେମିତି ଆମେ ସତର୍କ ରହୁଥିଲେ, ସେହିସବୁ ନିୟମ ପୁଣି ଥରେ ପାଳନ କରିବା?
ପାଳନ କରିବା ନିହାତି ଆବଶ୍ୟକ, କାରଣ ଏହା ଦ୍ୱାରା ସବୁ ପ୍ରକାରର ଭୂତାଣୁ ଜନିତ ରୋଗରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ସାଧାରଣତଃ ଭୂତାଣୁ ମାନେ ଯୋଉମାନେ କି ଆମର ଶ୍ୱାସଯନ୍ତ୍ରକୁ ଆକ୍ରମଣ କରନ୍ତି, ଯଥା ଇନଫ୍ଲୁଏଞ୍ଜା ଏବଂ ଅନ୍ୟାନ୍ୟ ଭାଇରସ ମାନେ, ସେମାନେ ଆମର ପବନ ବା ବାୟୁ ସଂକ୍ରମଣ ଦ୍ୱାରା ଆକ୍ରାନ୍ତ କରିଥାନ୍ତି। ତେଣୁ ଆମେମାନେ ଯଦି ମାସ୍କ ପିନ୍ଧିବା, ସବୁ ପ୍ରକାର ଭୂତାଣୁ ଏବଂ କରୋନା ମଧ୍ୟ, H3N2 ଭୂତାଣୁ ସମସ୍ତେ ମଧ୍ୟ ନାକ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତାକୁ କହନ୍ତି ଡ୍ରପଲେଟ ଇନଫେକ୍ସନ, ମାନେ ନାକର ଛିଙ୍କ ଦ୍ୱାରା ଯୋଉ ପାଣି ବାହାରେ, ସେଥିରେ ଭୂତାଣୁ ମାନେ ଯାଇ ଆକ୍ରାନ୍ତ କରନ୍ତି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ।